ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ନୂଆ ଗପ। ଗପଟିର ନାଁ ସ୍ନୋ ହ୍ଵାଇଟ୍। ଗୋଟେ ଦେଶରେ ଜଣେ ରାଜା ଓ ତାଙ୍କର ଜଣେ ରାଣୀ ଥିଲେ। ତାଙ୍କର ଗୋଟେ ଝିଅ ଥିଲା, ଯାହାର ରଙ୍ଗ ବରଫ ଭଳି ଧଳା। ସେଥିପାଇଁ ତା'ର ନାଁ ରଖାଯାଇଥିଲା ସ୍ନୋ ହ୍ଵାଇଟ୍। ସ୍ନୋ ହ୍ଵାଇଟ୍ ଜନ୍ମ ହେବା ପରେ ରାଣୀ ମରିଗଲେ। ତେଣୁ ରାଜା ଆଉ ଥରେ ବିବାହ କଲେ। ନୂଆ ରାଣୀ ଅତ୍ୟନ୍ତ ସୁନ୍ଦର ଥିଲେ। ସେ ତାଙ୍କ ସାଙ୍ଗରେ ଗୋଟେ ଯାଦୁ ଦର୍ପଣ ଆଣିଥିଲେ। ସ୍ନୋ ହ୍ଵାଇଟ୍ ସୁନ୍ଦର ହୋଇଥିବାରୁ ନୂଆ ରାଣୀ ତାଙ୍କୁ ଈର୍ଷା କରନ୍ତି। ଧୀରେ ଧୀରେ ସ୍ନୋ ହ୍ଵାଇଟ୍ ବଡ଼ ହେଲା। ତା'ର ସୌନ୍ଦର୍ଯ୍ୟ ବଢ଼ିବାରେ ଲାଗିଲା। ରାଣୀ ତ ତାଙ୍କୁ ଈର୍ଷା କରନ୍ତି, ତେଣୁ ସେ ଯାଦୁ ଦର୍ପଣକୁ ପଚାରିଲେ, ଯାଦୁ ଦର୍ପଣ, ଯାଦୁ ଦର୍ପଣ, କହିଲୁ ଦେଖି କିଏ ସୁନ୍ଦର, ମୁଁ ନା ସ୍ନୋ ହ୍ଵାଇଟ୍? ଦର୍ପଣ କହିଲା, ବରଫ ଭଳି ଧଳା ଝିଅଟିକୁ କିଏ ବା ସୁନ୍ଦର ନ କହିବ? ତେଣୁ ତୁମଠାରୁ ସ୍ନୋ ହ୍ଵାଇଟ୍ ସୁନ୍ଦର। ଏଥିରେ ରାଗିଯାଇ ରାଣୀ କଟୁଆଳକୁ କହିଲେ ସ୍ନୋ ହ୍ଵାଇଟ୍‌କୁ ନେଇ ବଣରେ ହତ୍ୟା କରିବାକୁ। କଟୁଆଳ ସ୍ନୋ ହ୍ଵାଇଟ୍‌କୁ ନେଇ ବଣକୁ ଗଲେ। ମାତ୍ର ଅଧା ବାଟରେ ତାକୁ ଛାଡ଼ିଦେଲେ। ସ୍ନୋ ହ୍ଵାଇଟ୍ ପରି ଏତେ ସୁନ୍ଦର ଝିଅକୁ ହତ୍ୟା କରିବା ପାଇଁ ତାଙ୍କ ବିବେକ ବାଧା ଦେଲା। ତେଣୁ ସେ ତାଙ୍କୁ ଅଧା ବାଟରେ ଛାଡ଼ି କହିଲେ, ହେ ରାଜକୁମାରୀ, ତୁମେ ଆଉ ପ୍ରାସାଦକୁ ଫେରିବ ନାହିଁ, ନହେଲେ ତୁମ ସାବତ ମା ତୁମକୁ ବଞ୍ଚିବାକୁ ଦେବେ ନାହିଁ। ସ୍ନୋ ହ୍ଵାଇଟ୍ ବଣରେ ଏଣେ ତେଣେ ବୁଲୁଥାଏ। କଟୁଆଳ ଯାଇ ଖବର ଦେଲେ ସେ ସ୍ନୋ ହ୍ଵାଇଟ୍‌କୁ ମାରି ବଣରେ ଫୋପାଡ଼ି ଦେଇ ଆସିଛନ୍ତି। ନୂଆ ରାଣୀ ଏଥର ଖୁସି ହୋଇଗଲେ। କିଛିଦିନ ପରେ ସେ ଯାଦୁ ଦର୍ପଣକୁ ପଚାରିଲେ, ଯାଦୁ ଦର୍ପଣ, ଯାଦୁ ଦର୍ପଣ, ସ୍ନୋ ହ୍ଵାଇଟ୍ ତ ଆଉ ଏ ଦୁନିଆରେ ନାହିଁ, ଏବେ କହ କିଏ ସୁନ୍ଦର? ଯାଦୁ ଦର୍ପଣ କହିଲା, ବରଫ ଭଳି ଧଳା ଝିଅକୁ କିଏ ବା ସୁନ୍ଦର ନ କହିବ? ତେଣୁ ତୁମଠାରୁ ସ୍ନୋ ହ୍ଵାଇଟ୍ ସୁନ୍ଦର। ଏବଂ ଦର୍ପଣରେ ସ୍ନୋ ହ୍ଵାଇଟ୍‌ର ପ୍ରତିଛବିକୁ ଦେଖାଇଲା। ରାଣୀ ଦେଖିଲେ ବଣରେ ସ୍ନୋ ହ୍ଵାଇଟ୍ ଗୋଟେ ଗଛମୂଳେ ବସିଛି। ରାଣୀ କହିଲେ, ଆଚ୍ଛା, ତା'ହେଲେ ସେ ବଞ୍ଚିଛି। ମୋତେ କିଛି କରିବାକୁ ହେବ। ବଦମାସ ରାଣୀ କ'ଣ କଲେ ନା ନିଜକୁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଭାବେ ବେଶ ବଦଳାଇ ବଣକୁ ଗଲେ। ସେ ସାଙ୍ଗରେ କିଛି ପାଣି ନେଇଥାନ୍ତି ଓ ସେଥିରେ ବିଷ ମିଶାଇଥାନ୍ତି ସ୍ନୋ ହ୍ଵାଇଟ୍‌କୁ ମାରିବା ପାଇଁ। ସେ ବଣରେ ପହଞ୍ଚି କୌଶଳ କରି ସ୍ନୋ ହ୍ଵାଇଟ୍‌କୁ ସାଙ୍ଗରେ ନେଇଥିବା ପାଣି ପିଆଇ ଦେଲେ। ସ୍ନୋ ହ୍ଵାଇଟ୍ ପାଣି ପିଇବା ମାତ୍ରେ ବେହୋସ ହୋଇଗଲା। ମାତ୍ର ରାଣୀ ଭାବିଲେ ସେ ମରିଗଲା। ତେଣୁ ସେ ସେଠାରୁ ପଳାଇଗଲେ। ଏହି ସମୟରେ ପାଖ ଦେଶର ରାଜକୁମାର ସେହି ବାଟ ଦେଇ ଯାଉଥିଲେ। ଏତେ ସୁନ୍ଦର ଝିଅଟିଏ ବଣରେ ଏମିତି ପଡ଼ିଥିବାର ଦେଖି ସେ ତା ପାଖକୁ ଯାଇ ଦେଖିଲେ ଝିଅଟି ବେହୋସ ହୋଇଯାଇଛି। ସେ ସାଙ୍ଗରେ ଆଣିଥିବା ପାଣି ତା ମୁହଁରେ ଛାଟିଲେ। କିଛି ସମୟ ପରେ ସ୍ନୋ ହ୍ଵାଇଟ୍‌ର ହୋସ୍ ଆସିଲା। ରାଜକୁମାର ତାକୁ ପଚାରିଲେ ଏଠିକୁ ସେ କିପରି ଆସିଲା? ସ୍ନୋ ହ୍ଵାଇଟ୍ ତା ସାବତ ମା ବିଷୟରେ ସବୁ କହିଲା। ରାଜକୁମାର କହିଲେ, ଠିକ୍ ଅଛି, ଚାଲ ତୁମ ରାଜ୍ୟକୁ ଯିବା। ମୁଁ ତୁମକୁ ତୁମ ରାଜ୍ୟରେ ଛାଡ଼ିଦେବି। ତା'ପରେ ରାଜକୁମାର ସ୍ନୋ ହ୍ଵାଇଟ୍‌କୁ ନେଇ ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲେ। ରାଜା ସବୁ କଥା ଶୁଣି ସାରିଲା ପରେ ନୂଆ ରାଣୀଙ୍କୁ ଡାକି ପଚାରିଲେ। ମାତ୍ର ସେ କିଛି ମାନିଲେ ନାହିଁ। ରାଜା ଯାଦୁ ଦର୍ପଣକୁ ପଚାରିବାରୁ ସେ ସବୁ ସତ କହିଲା ଏବଂ ରାଣୀଙ୍କୁ କହିଲା, ତୁମେ ମିଛ କହିଥିବାରୁ ଆଜିଠାରୁ ମୁଁ ତୁମକୁ ତ୍ୟାଗ କରି ସ୍ନୋ ହ୍ଵାଇଟ୍ ପାଖକୁ ଯାଉଛି। ଏବେଠାରୁ ଆଉ ତୁମ ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ। ମୁଁ କେବଳ ସ୍ନୋ ହ୍ଵାଇଟ୍ ପ୍ରଶ୍ନର ଉତ୍ତର ଦେବି। ରାଜା ସେହି ରାଜକୁମାର ସହିତ ସ୍ନୋ ହ୍ଵାଇଟ୍‌ର ବିବାହ କରିଦେଲେ। ସ୍ନୋ ହ୍ଵାଇଟ୍ ଯାଦୁ ଦର୍ପଣକୁ ପଚାରିଲା, ଯାଦୁ ଦର୍ପଣ, ଯାଦୁ ଦର୍ପଣ, ପ୍ରକୃତ ସୁନ୍ଦର କିଏ? ଯାଦୁ ଦର୍ପଣ କହିଲା, ଯାହାର ମନ ନିର୍ମଳ ସେ ପ୍ରକୃତ ସୁନ୍ଦର। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।